କରୁଛୁ ତୁ ସବୁ ରଙ୍ଗ ଲଗା, ହେଲେ ତୋର କଳା ରଙ୍ଗ ଟିକେ ବି ନ ଲଗା। ସେଇ କଳା ରଙ୍ଗରେ ତୋ ଅଛି ଖାଲି ନିନ୍ଦା, ବଦନାମ ହେଇଯିବ ତୁଛାଟାରେ ରାଧା, ତୁଛାଟାରେ ରାଧା। ସବୁ ରଙ୍ଗ ଲାଗି ଛାଡ଼ି ଯାଏ ସିନା।
Okay. Okay. Santoshini.
ଆଜ୍ଞା ସାର୍।
ତମେ ସବୁବେଳେ ସନ୍ତୁଷ୍ଟ ନାଇଁ?
Thank you sir.
ତମ ବ୍ୟକ୍ତିତ୍ୱ ମୋତେ ବହୁତ ଭଲ ଲାଗିଲା, ତମର ଯାହା କଷ୍ଟ୍ୟୁମ୍ସ ଅଛି, ତମର ଗେଟଅପ୍ ମୋତେ ବହୁତ ଭଲ ଲାଗିଲା।
Thank you sir.
ଡ୍ୟାନ୍ସରେ ଯଥାରୀତି ମୋତେ ଲାଗିଲା, ଜଣେ ଦର୍ଶକ ହିସାବରେ ଅଡ଼ିଏନ୍ସରେ ବସିକିରି ଗୋଟେ ନୃତ୍ୟଶିଳ୍ପୀକୁ ମୁଁ ଦେଖିଲି। ଚମକପ୍ରଦ କ'ଣ ଥିଲା ନଥିଲା ସେ ବିଷୟରେ ଆମର ନୃତ୍ୟ ବିଶାରଦ ଅଛନ୍ତି ଗୁରୁ ବିବେକ ମହାନ୍ତି, ସିଏ ନିଶ୍ଚିତ ଭାବରେ ତୁମକୁ ସଠିକ୍ ଭାବରେ କହିପାରିବେ। ତା ପୂର୍ବରୁ କଳ୍ପନା ଆପଣ କ'ଣ କମେଣ୍ଟସ୍?
ସନ୍ତୋଷିନୀ।
ଆଜ୍ଞା।
ସେ ବଢ଼ିଆ ସୁନ୍ଦର ବି ଦେଖାଯାଉଛ। ଏଇନା ପଢୁଛ?
10th ସରିଛି।
ଶିଖୁନ କୋଉଠି ଗୀତ?
ନାଇଁ ମ୍ୟାମ୍।
ନାଚ ବି ଶିଖୁନ?
ନା।
ଆଚ୍ଛା, କେମିତି ଏମିତି ନାଚି ପାରିଲ ଏତିକି? ଜମା ନ ଶିଖିକିରି ବି ଏତିକି ନାଚିଦେଲ।
ଆଗରୁ ମାନେ ଛୋଟ ଛୋଟ ଏମିତି ଷ୍ଟେଜରେ ପ୍ରୋଗ୍ରାମ୍ କରିଛୁ ଆମେ।
ମାନେ ଏମିତି ଦେଖିକିରି କରିଛ?
ଆଜ୍ଞା।
ହଁ, ତଥାପି ବିନା ଶିଖାରେ ନାଚ ନ ଜାଣିକିରି ସିଦ୍ଧାର୍ଥ ଭକ୍ତି ଆଖଡ଼ାକୁ ନିଜେ ନିଜେ ଆସି ନିଜେ ନିଜେ ଗୋଟେ ନିଜ ଷ୍ଟାଇଲରେ ନାଚି ଦେଇକିରି ଯାଉ ଏତେ ଲୋକଙ୍କୁ ଦେଖେଇ ଦେଇ ପାରିଲ, ମାନେ ସିଏ ହେଉଛି ଇଏ ସନ୍ତୋଷିନୀର କମାଲ ହେଲା।
ହଁ। ଆଜ୍ଞା।
କିନ୍ତୁ ନାଚ ଭିତରେ କ'ଣ ଅଛି ବ୍ୟାକରଣ ଜାଣିବା ଗୁରୁଙ୍କ ଠାରୁ।
ନାଚ ଶିଖୁନ କାହିଁକି? ମାନେ ସ୍କୋପ୍ ମିଳୁନି ବା ଅସୁବିଧାଟା କୋଉଠି ରହୁଛି? ପଢ଼ା ପ୍ରେସର?
ଫ୍ୟାମିଲି ପ୍ରୋବ୍ଲେମ୍। ହଁ, ସେମିତି କିଛି ଫ୍ୟାମିଲି ପଢ଼ା ପ୍ରେସର୍ ନାହିଁ ସାର୍, ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ଡ୍ୟାନ୍ସ କ୍ଲାସ୍ ପାଇଁ ହେଇପାରୁନି ଟିକେ।
ପଢ଼ା ପ୍ରେସର ରହୁଛି? ମାନେ ଗୁରୁଙ୍କର ଅଭାବ ଅଛି ନା?
ନା, ମାନେ Payment problem.
ଆର୍ଥିକ।
ଆଚ୍ଛା, ଠିକ୍ ଅଛି। ମୋର ଭୁବନେଶ୍ୱରରେ ଗୋଟେ କ୍ଲାସ୍ ଅଛି, ସେ ବନ୍ଦ ହେଇଛି। ମୁଁ ଚାହୁଁଛି ଯଦି ପୁଣି ଓପନ୍ ହୁଏ ମୁଁ ୟାଙ୍କୁ ଶିଖେଇବି, ମାନେ ବିନା କୌଣସି ପାରିଶ୍ରମିକରେ ମୁଁ ତାଙ୍କୁ ଶିଖେଇବି।
Thank you sir, thank you.
ତେବେ ମାମା, ତମେ ଜଣେ ଭଲ ଡାନ୍ସର, କିନ୍ତୁ ସବୁ ଜିନିଷ ମାମା ନ ଶିଖିଲେ କରି ହୁଏନି।
Thank you. ଆଜ୍ଞା।
ମୋବାଇଲ ଦେଖିକି, ୟୁଟ୍ୟୁବ୍ ଦେଖିକି କରିହବ, କିନ୍ତୁ ଯେତେବେଳେ ଗୋଟେ ପ୍ରତିଯୋଗିତାର କଥା ଆସେ ସେତେବେଳେ ସବୁ ଜିନିଷ ମାମା ଦେଖିବାକୁ ପଡ଼େ। ଯଦି ନାଚ ହେଲା ତାହେଲେ ଆମେ ନାଚରେ ଦେଖିବା ଅଙ୍ଗଶୁଦ୍ଧି ଅଛି କି ନାହିଁ, ମୁଦ୍ରା ଠିକ୍ ଅଛି କି ନାହିଁ, ଷ୍ଟେପ୍ସ ଠିକ୍ ହେଉଛି ନା ନାହିଁ, ଏକ୍ସପ୍ରେସନ୍ ଠିକ୍ ହେଉଛି ନା ନାହିଁ, ତାଳରେ ପାଦ ପଡ଼ୁଛି କି ନାହିଁ, ସବୁ ଜିନିଷ ଏଗୁଡ଼ାକ ଦେଖିବାକୁ ପଡ଼େ। ବୁଝିପାରୁଛ?
ଆଜ୍ଞା।
ଯେଉଁଟାକି ତମେ ଶିଖିନ ବୋଲି ସେଇ ଟିକେ ଟିକେ କମି ତମ ପାଖେ ରହିଯାଇଛି। ତେବେ ମୁଁ ଆଶା କରିବି ତମେ ଯେତେ ଶୀଘ୍ର ପାରୁଛ ଶିଖିବ, ଆଉ ନେକ୍ସଟ ସିଜନ୍ କି ପୁରା ଭଲସେ ପ୍ରିପେୟାର ହେଇକି ଆସିବ। ଠିକ୍ ଅଛି? All the best.